ଭୁବନେଶ୍ୱର ନୟାପଲ୍ଲୀ ଗ୍ୟାଷ୍ଟ୍ରୋ ଏବଂ କିଡ୍ନୀ କେୟାର ହସ୍ପିଟାଲରେ ଉତ୍ତେଜନା। ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଖାନାର ବାଉନ୍ସର ମାଡ଼ ମାରିଥିବା ଅଭିଯୋଗ। ଜଣେ ରୋଗୀ ଆପେଣ୍ଡିକ୍ସ ଅପରେସନ ପାଇଁ ଆସିଥିଲେ। ଚିକିତ୍ସାରେ ବିଳମ୍ବକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଏବଂ ହସ୍ପିଟାଲ କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ବାଉନ୍ସର ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ସେଭଳି ଡାକ୍ତର ମଧ୍ୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏହାକୁ ନେଇ ଉତ୍ତେଜନା ଯୋଗୁଁ ହସ୍ପିଟାଲରେ କିଛି ସମୟ ପାଇଁ ରୋଗୀ ସେବା ବ୍ୟାହତ ହୋଇଥିଲା।
ପୁତୁରା ଅପରେସନ୍ ହେବାର ଥିଲା ଆଜି 12ଟା ବେଳେ। ସକାଳୁ ସକାଳୁ ସେଇଟା କ୍ୟାନସେଲ୍ ହେଇଛି। 21 ଦିନ ପରେ ଅପରେସନ୍ ହେବ। କାଲି ପ୍ୟାକେଜ୍ ଫ୍ୟାକେଜ୍ ନନା କହିଦେଇଥିଲେ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ। ଆମେ 21 ଦିନ ପରେ କରିବାକୁ ଚାହୁଁଥିବାରୁ ସେ ସେଇ ରାଗ ରଖିକି ଇଏ କଲେ, ମରାମରି କଲେ। ଆଉ
ଆଜି ଆମେ ଅପରେସନ୍ ପାଇଁ ମନା କଲୁ। ସିଏ କାଲି ଟିକେ ରିଜିଡ଼ ହେଇଥିଲେ ଯେ କାଲି ଯେଉଁ ରବିବାର କରିବା ଆମେ।
କିଏ ବାଡ଼େଇଲେ? କିଏ?
ବାଉନ୍ସର ରଖିଛନ୍ତି, ଦୁଇଟା ବାଉନ୍ସର। ଆମେ ଜାଣିନୁ ମେଡ଼ିକାଲରେ ବାଉନ୍ସର କେବେଠୁ ରହିଲେଣି। ଆମେ ଭାବିଲୁ ସେମାନେ ପବ୍ଲିକ, କିନ୍ତୁ ଏବେ ତାଙ୍କରି ଷ୍ଟାଫ୍ ମାନେ ଦଳେଇ ସାର୍ କହିଲେ, ଅନ୍ୟମାନେ କହିଲେ ସେଟା ଆମେ ଅଲଗା ପର୍ପସ୍ ପାଇଁ ରଖିଥିଲୁ, ଆଉ ସେମାନଙ୍କୁ ଆମେ କହିଥିଲୁ ଯେ ଆପ୍ରୋଚ୍ କରିକି ଯାହାକୁ ତୁମେ ଡିସ୍ପର୍ସ କରିବ, କିନ୍ତୁ ସିଏ ଗୋଟା ଆଇନିକ ହାତକୁ ନେଇଗଲେ।